ହିନ୍ଦୁ ଧର୍ମର ପୌରାଣିକ ଗ୍ରନ୍ଥ ମହାଭାରତ ସମସ୍ତଙ୍କ ପାଇଁ ଶିକ୍ଷା ଓ ଜ୍ଞାନର ଏକ ଅସରନ୍ତି ଉତ୍ସ। ପ୍ରତ୍ୟେକ ଚିତ୍ରକୁ ତାଙ୍କ ଭୁଲ ପାଇଁ କିଭଳି ଶାସ୍ତି ମିଳିଛି, ତାହା ଏଥିରେ ଦର୍ଶାଯାଇଛି। ମହାଭାରତରେ ଆଉ ଏକ ବିଶେଷ କଥା ହେଲା ବିଦୁର ନୀତି। ଏଥିରେ ମହାତ୍ମା ବିଦୁର ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ତାହା ଜାଣିବା ବର୍ତ୍ତମାନ ସମୟ ପାଇଁ ଅତ୍ୟନ୍ତ ଉପାଦେୟ ବା ଆବଶ୍ୟକ। ଆଜିର ସମୟରେ ଅନେକ ଲୋକଙ୍କୁ ଟଙ୍କା କମାଇବା ପାଇଁ ନିଶା ଘାରି ରହିଛି। ଏଭଳି ଅର୍ଥ ପିପାସୁ ଲୋକମାନେ ରାତାରାତି ଧନୀ ହେବା ନିଶାରେ ବିଭିନ୍ନ ଅନୈତିକ କାମ କରୁଛନ୍ତି। କାହାକୁ ତୁଷା ମଦ କରି ଅର୍ଥ ଉପାର୍ଜନ କରୁଛନ୍ତି ତ ଆଉ କାହାକୁ ତଣ୍ଟି ଚିପି ବଡ଼ ଲୋକ ହେବାକୁ ଚେଷ୍ଟା କରୁଛନ୍ତି। ଏଇଭଳି ଲୋକମାନଙ୍କ ପାଇଁ ମହାତ୍ମା ବିଦୁର କେତେକ ସତର୍କ ବାଣୀ ଶୁଣାଇଛନ୍ତି। କେଉଁ ଉପାୟରେ ମଣିଷ ଧନ ଉପାର୍ଜନ କଲେ ସେ ଧନୀ ହେବା ବଦଳରେ ଅଧିକ ଗରିବ ହୋଇଯାଇଥାଏ, ସେ ବିଷୟରେ ବିଦୁର ନୀତି କ'ଣ କହୁଛି, ଆସନ୍ତୁ ଜାଣିବା। 1 ନମ୍ବର, କାହା ସହ ଝଗଡ଼ା କରି କିମ୍ବା ବାଦବିବାଦ କରି ଆଣିଥିବା ଧନକୁ କେହି ଶାନ୍ତିରେ ଭୋଗ କରିପାରନ୍ତି ନାହିଁ। ସେମାନଙ୍କ ପରିବାରରେ ସବୁବେଳେ ଅଶାନ୍ତି ଲାଗି ରହିଥାଏ। ବ୍ୟକ୍ତି ଧନୀ ହେବା ବଦଳରେ ଆହୁରି ଗରିବ ହୋଇଯାଇଥାଏ। 2 ନମ୍ବର, ଧର୍ମର ଉଲ୍ଲଂଘନ କରି ବା ଅନୈତିକ ଉପାୟରେ ହେଉଥିବା ଆୟ ଜୀବନରେ କେବେ ବି କାହାକୁ ଉନ୍ନତି କରିବାକୁ ଦିଏ ନାହିଁ। ଏହି ଧନକୁ ସେହି ବ୍ୟକ୍ତିର ସନ୍ତାନମାନେ ନଷ୍ଟ କରିଦେଇଥାନ୍ତି। 3 ନମ୍ବର, ଶତ୍ରୁଙ୍କ ଆଗରେ ମଥାନତ ହୋଇ ଅର୍ଥ ଉପାର୍ଜନ କଲେ ତାହା ମଧ୍ୟ ବ୍ୟକ୍ତିର ଭୋଗ ହୋଇନଥାଏ। ଏଭଳି ବ୍ୟକ୍ତିଙ୍କ ମନରେ ସବୁବେଳେ ଅଶାନ୍ତି ଲାଗି ରହିଥାଏ। ସେ ନିଜ ଜୀବନକୁ ଭଲ ଭାବେ ଜିଇପାରନ୍ତି ନାହିଁ। ସେ ଧନୀ ହେବା ବଦଳରେ ଧୀରେ ଧୀରେ ଗରିବ ହୋଇଯାଆନ୍ତି। ଏଇଭଳି କିଛି ଉପାୟ ବିଦୁର ଦେଇଥିଲେ, ଯାହାକି ଆଜିକା ସମୟରେ ମାନିକି ଚଳିବା ନିହାତି ଆବଶ୍ୟକ।